ଆଣ୍ଟି, ବୋଉ ରାଗିଛି, ତାକୁ ଗୋଟେ ବଢିଆ ଖାଇବାକୁ କରିକି ଦେଇଦେ, ସେ ଖୁସି ହେଇଯିବ।
କଣ ଆଇଟମ ଆପଣ ଖାଇବେ କୁହନ୍ତୁ, ଘରେ ତ ବେଶିଆ ପଖାଳ ଅଛି।
ବେଶିଆ ପଖାଳ? ହେଟା ହଉଛି ବାସି ପଖାଳ।
ପଖାଳୁ।
ଶୁଦ୍ଧ ନିରାମିଷର ଗୋଟେ ଆଇଟମ କର, ମୁଁ ବାସି ପଖାଳ ଲଗେଇ ଖାଇଦେମି।
ଓକେ ବୋଉ, ବେଶିଆ ପଖାଳ ଧରି ବସ, ମୁଁ ଯାଉଛି।
ମା, ଇଏ ତ ପନିର ପୁରା ବାସୁଛି।
ବୋଉ, ଆପଣ କହିଥିଲେ ନା ବିନା ପିଆଜ ରସୁଣ ଶୁଦ୍ଧ ନିରାମିଷ ତରକାରୀ କରିବା ପାଇଁ, ମୁଁ କରିକି ଆଣିଛି। ବୋଉ, ତରକାରୀ ନଣ୍ଡା ହେଇଯିବ, ଖାଆନ୍ତୁ।
ଲୋ, ତରକାରୀ କାହିଁକି ନଣ୍ଡା ହେଇଯିବ? ହେଟା ହଉଛି ଥଣ୍ଡା।
ଥଣ୍ଡିଆ ହେଇଯିବ, ଖାଆନ୍ତୁ।
ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ like, share, comment and subscribe. Jay Jagannath.